Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଟ୍ରିପଲ୍ ଆର୍ ସିରିଜ୍ର ପାର୍ଟ 15, ମାନେ 15ତମ ଭାଗ ଆମେ ଡିସ୍କସନ୍ କରିବା ଟ୍ରିପଲ୍ ଆର୍ ସିରିଜ୍ର। ତ ଟ୍ରିପଲ୍ ଆର୍ ସିରିଜ୍ କ'ଣ? ଟ୍ରିପଲ୍ ଆର୍ ସିରିଜ୍ ହେଉଛି ଆପଣଙ୍କର ରିଭ୍ୟୁ, ରିସେଣ୍ଟ, ରିପିଟେଟିଭ୍। ତ ଆପଣ ଜାଣିଥିବେ ଭଲ ଭାବରେ, ମେରିଟ୍ରାକ୍ ସଂସ୍ଥା ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରୁଛି। ତ ମେରିଟ୍ରାକ୍ ସଂସ୍ଥାର ଆପଣଙ୍କ ଯେଉଁ ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ିକ ଆସୁଛି, ମୋଷ୍ଟଲି ଆପଣ ରିପିଟେଟିଭ୍ କୋଶ୍ଚିନ୍ ଆସେ। ତ ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକ କିଛି ଚେଞ୍ଜ ହେବାର ନାହିଁ। ତ ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକ ଆମେ ଟ୍ରିପଲ୍ ଆର୍ ସିରିଜ୍ରେ ଡିସ୍କସନ୍ କରୁଛୁ, ଯାହାକି ଆପଣଙ୍କର ପ୍ରିଭିୟସଲି ମେରିଟ୍ରାକ୍ ଦ୍ୱାରା ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ସେଇ ପରୀକ୍ଷା ଗୁଡ଼ିକରେ ଆସିଥିଲା। ତ ମୋଷ୍ଟଲି ଆପଣ ସେଇ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି ଯେ ଆମର ଟେଲିଗ୍ରାମ ଗ୍ରୁପରେ ସିବିଆର୍ଟି ମ୍ୟାଟେରିଆଲ ସମସ୍ତ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ଡାଉନଲୋଡ଼ କରିକି ସେଗୁଡ଼ିକ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ପରୀକ୍ଷାରେ ନିଶ୍ଚିନ୍ତ ଲାଭଦାୟକ ହେବ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଇଛି, As of June 2022, the Ministry of Women and Child Development in India is headed by. ତ ଦେଖନ୍ତୁ, Ministry of Women and Child Development Minister ବର୍ତ୍ତମାନ ଅଛନ୍ତି ସ୍ମୃତି ଜୁବିନ ଇରାନୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the name of the currency of Bhutan? ତ ଦେଖନ୍ତୁ, ଭୁଟାନର ଯେଉଁ କରେନ୍ସି ରହିଛି, ସେଟା ହେଉଛି ନଗୁଲଟ୍ରମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଭୁଟାନର ବର୍ତ୍ତମାନ କିଙ୍ଗ କିଏ ଅଛନ୍ତି? ଭୁଟାନର କିଙ୍ଗ କିଏ ବର୍ତ୍ତମାନ ଅଛନ୍ତି ଏବଂ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ଏଇଟା ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Where is the Bandipur National Park located in India? ତ ଦେଖନ୍ତୁ, ବନ୍ଦିପୁର ନ୍ୟାସନାଲ ପାର୍କ ଆମର ରହିଛି କର୍ଣ୍ଣାଟକରେ। ତ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ ପାର୍କରୁ ମୋଷ୍ଟଲି ଓଏସ୍ଏସ୍ସିରେ କୋଶ୍ଚିନ୍ ଆସୁଛି। ତ ନ୍ୟାସନାଲ ପାର୍କ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ତ ନ୍ୟାସନାଲ ପାର୍କ ଆମର ବନ୍ଦିପୁର ନ୍ୟାସନାଲ ପାର୍କ କୋଉଠି ରହିଛି? ତ ବନ୍ଦିପୁର ନ୍ୟାସନାଲ ପାର୍କ ଆପଣଙ୍କର ମୋଷ୍ଟଲି ରିପିଟେଡ୍ କୋଶ୍ଚିନ୍ ଆସେ। ତ ବନ୍ଦିପୁର ନ୍ୟାସନାଲ ପାର୍କ ଆମର ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following countries and their capitals are incorrectly matched? ତ ଦେଖନ୍ତୁ, ଏଠାରେ ଆପଣ ଭଲ ଭାବରେ ମ୍ୟାଚ୍ କରନ୍ତୁ। ୟୁଏସ୍ଏର ଆପଣଙ୍କର ୱାସିଂଟନ ଡିସି ରହିଛି। ଚାଇନାର ଆପଣଙ୍କର ଜାଣିଥିବେ ଭଲ ଭାବରେ ବେଜିଂ, କିନ୍ତୁ ଏଠାରେ ଆପଣଙ୍କର ରହିଛି କ'ଣ? ହଂକଂ। ତ ଏଇଟା ନୁହେଁ, ତ ଆପଣଙ୍କର ଏଇଟା ରଙ୍ଗ ରହିଛି। ଇଟାଲୀର ହେଉଛି କ୍ୟାପିଟାଲ ରୋମ୍, ଫ୍ରାନ୍ସର ହେଉଛି ପ୍ୟାରିସ୍। ତ ଆପଣଙ୍କର ଦେଖନ୍ତୁ, ମ୍ୟାଚ୍ ନୁହେଁ ଯେଉଁଟା, ସେଟା ହେଉଛି ଚାଇନା, ହଂକଂ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Among the following personalities, who got the India's highest civilian award, that is Bharat Ratna? ତ ଦେଖନ୍ତୁ, ଅପସନ୍ ଆପଣ ଦେଇଥିଲା ମନମୋହନ ସିଂ, ମଦନ ଉପାଧ୍ୟାୟ, ମଦନ ମୋହନ ମାଲଭୀୟ, ମୋହନ ଉପାଧ୍ୟାୟ। ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ସି, ମଦନ ମୋହନ ମାଲଭୀୟଙ୍କୁ ମିଳିଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ, ଯାହାକି ଭାରତ ରତ୍ନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is the capital city of Qatar where 2022 FIFA World Cup is scheduled to happen? ତ ଦେଖନ୍ତୁ, 2022ର ଯେଉଁ ଫିଫା ୱାର୍ଲଡ କପ୍ ଆମର ହୋଇଛି କତାରରେ, ସେଇଟା ହେଉଛି ଦୋହାରେ, ଯାହାକି ଦୋହା ହେଉଛି କ୍ୟାପିଟାଲ ଅଫ୍ କତାର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, କତାରର କରେନ୍ସି କ'ଣ? ତ କତାରର କରେନ୍ସି କ'ଣ, ଆପଣ ଟାସ୍କରେ ମେନସନ୍ କରିବେ, କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ଏଇଟା ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The debut novel of which of the following union minister of India released in November 2021 is titled as Lal Salam? ତ ଦେଖିଦେବେ ଆପଣ, OSSC ପରୀକ୍ଷାରେ ଆପଣଙ୍କର ଏଇଟା ରିପିଟେଟିଭ୍ କ୍ୱେଶ୍ଚିନ୍ ଆସୁଛି। ତ ଆପଣଙ୍କ ପାଇଁ ମଧ୍ୟ ମୁଁ ଡିସ୍କସନ୍ କରାଇଥିଲି। ଲାଲ ସଲାମ ବୁକ୍ ହେଉଛି ଆମର ସ୍ମୃତି ଜୁବିନ ଇରାନୀଙ୍କର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is a new initiative launched in June 2022 by WhatsApp India in collaboration with Josh Talks to support small businesses go digital? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି SMB ସାଥୀ ଉତ୍ସବ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଆପଣଙ୍କୁ ଏଇଟା ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ରହିଛି, ରିପିଟ୍ ଆସିବାର ସମ୍ଭାବନା ରହୁଛି। ତ ଭଲ ଭାବରେ ନୋଟ୍ ଡାଉନ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Asiatic lion, Panthera leo persica major, also known as Babbar Sher, are found in which of the following states in the country? ତ ଦେଖନ୍ତୁ, ଏହା ମିଳିଥାଏ ଆମର ଗୁଜୁରାଟ ଷ୍ଟେଟ୍ରେ। ତ ଏସିଆଟିକ୍ ଲାୟନ୍ ଆପଣ ଜାଣିଥିବେ ଭଲ ଭାବରେ, ବାବର ସେର ଯେଉଁଟା କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In February 2022, Prime Minister Narendra Modi flagged off 100 Made in India agricultural drones as a part of Drone Kisan Yatra. Which of the following startup company manufactured these drones? ତ ଦେଖନ୍ତୁ, ଏଇଟା ଆପଣଙ୍କର ସିଲେକ୍ଟିଭ କ୍ୱେଶ୍ଚିନ୍ ରହିଛି। ଆପଣଙ୍କ ରିପିଟ୍ ଆସିବାର ସମ୍ଭାବନା ବହୁତ ରହୁଛି, ପସିବିଲିଟି ରହିଛି ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ରିପିଟ୍ ଆସିବ। ତ ଦେଖନ୍ତୁ, ମେଡ୍ ଇନ୍ ଡ୍ରୋନ୍ସ ଯେଉଁ ବନାଯାଇଛି ଡ୍ରୋନ୍ କିଷାନ ଯାତ୍ରା ପାଇଁ, ସେଇଟା କରିଛି ଗରୁଡ଼ ଏୟାର ସ୍ପେସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Shahnaz Bashir, born in Kashmir, won the Muse India Young Writer Award 2015 for his debut novel. ତାର ନାଁ କ'ଣ? ତାର ନାଁ ହେଉଛି ଦ ହାଫ୍ ମଦର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Custodian of Trust, a Banker's Memoir is a book launched in October 2021 by a former SBI chairman. Identify the author of the book among the following option. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଦ କଷ୍ଟୋଡିଆନ୍ ଅଫ୍ ଟ୍ରଷ୍ଟ ବୁକ୍ର ଅଥର ହେଉଛନ୍ତି ରଜନୀଶ କୁମାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଆପଣ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର କନଫ୍ୟୁଜ୍ କରିବା ପାଇଁ ଆପଣଙ୍କର ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟଙ୍କର ମଧ୍ୟ ଦେଉଛି। ତ ଆପଣ ସବୁବେଳେ ମନେ ରଖନ୍ତୁ, କଷ୍ଟୋଡିଆନ୍ ଅଫ୍ ଟ୍ରଷ୍ଟ ଯେଉଁ ରହିଛି ବ୍ୟାଙ୍କର୍ସ ମେମୋର, ସେଇଟା ଲେଖିଛନ୍ତି ରଜନୀଶ କୁମାର। ତ ଆପଣଙ୍କୁ ବି ଟାସ୍କ ରହିଲା, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ମଧ୍ୟ ଲେଖିଥିଲେ ଗୋଟେ ବୁକ୍, ତ ତାର ନାଁଟା କ'ଣ ଆପଣ କମେଣ୍ଟରେ ମେନସନ୍ କରିବେ, ଯାହାକି ରିସେଣ୍ଟ ରହିଛି। ଆପଣଙ୍କର ଏଇ କ୍ୱେଶ୍ଚିନ୍ଟି ମଧ୍ୟ ପରୀକ୍ଷାରେ ଆସୁଛି। ତ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଯେଉଁ ଲେଖିଛନ୍ତି ବୁକ୍ଟା, ଆପଣମାନେ ସେଇଟା ମଧ୍ୟ କମେଣ୍ଟରେ ମେନସନ୍ କରିପାରିବେ। କ୍ୱେଶ୍ଚିନ୍ର ଆନ୍ସର ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Custodian of Trust, Banker's Memoir is a book launched in October 2021 by a former SBI chairman. Identify the author of the book among the following option. ଦେଖନ୍ତୁ, କନଫ୍ୟୁଜ୍ କରିବା ପାଇଁ ଆପଣଙ୍କର ଦେଇଛି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ରଜନୀଶ କୁମାର। ମାନେ ମ୍ୟାକ୍ସିମମ୍ ଆପଣଙ୍କର ଦେଖନ୍ତୁ SBI ସହିତ ରିଲେଟେଡ୍ ମାନେ ଯେଉଁମାନେ ରହିଛନ୍ତି ତାଙ୍କ ବିଷୟରେ ଦେଇଦେବ, ତ ପିଲାମାନେ କନଫ୍ୟୁଜ୍ ହେବେ। ତ ଏଠାରେ କନଫ୍ୟୁଜ୍ ହେବାର କିଛି ନାହିଁ। Custodian of Trust, a Banker's Memoir ବୁକ୍କୁ ଲେଖିଛନ୍ତି ରଜନୀଶ କୁମାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ରିସେଣ୍ଟଲି ଆପଣଙ୍କର ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ମଧ୍ୟ ଗୋଟେ ବୁକ୍ ଲେଖିଥିଲେ। ତ ସେ ବୁକ୍ର ନାଁ ମଧ୍ୟ ମନେ ରଖନ୍ତୁ, ଇଣ୍ଡୋମିଟେବଲ୍। ଇଣ୍ଡୋମିଟେବଲ୍ ବୁକ୍ଟା ଲେଖିଥିଲେ, ଆପଣ ଜାଣିପାରିବେ। Indomitable, a Working Woman's Notes on Work, Life and Leadership ବୁକ୍କୁ ଲେଖିଛନ୍ତି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ତ ଆପଣ କେବେ ବି କନଫ୍ୟୁଜ୍ ହେବେନି। କଷ୍ଟୋଡିଆନ୍ ଅଫ୍ ଟ୍ରଷ୍ଟ ଦେଲେ ଆପଣ ରଜନୀଶ କୁମାର ଟିକ୍ କରିକି ଆସିବେ, ଆଉ ଯଦି ଇଣ୍ଡୋମିଟେବଲ୍ ଦେଲା ତ ସେଠି ଆପଣ ଟିକ୍ କରିକି ଆସିବେ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ତ କେବେ ବି କନଫ୍ୟୁଜ୍ ହେବେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In May 2022, the US President Joe Biden launched IPEF with a dozen initial partners, including India, in Tokyo, Japan. What is the full form of IPEF? ତ ଦେଖନ୍ତୁ, IPEF ର ଫୁଲ୍ ଫର୍ମଟା ହେଉଛି Indo Pacific Economic Framework for Prosperity. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତ ଆପଣଙ୍କର Indo Pacific Economic Framework for Prosperity ହେଉଛି IPEF ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The United States hosted the ninth Summit of Americas between 6 to 10th June 2022 in which of the following cities? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଲସ୍ ଆଞ୍ଜେଲ୍ସ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ରିପିଟେଟିଭ୍ ଡିସ୍କସନ୍ କରାଉଛୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following award is given for lifetime achievement in sports and games in India? ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ମିଳିଥାଏ ସ୍ପୋର୍ଟସ୍ ଆଉ ଗେମ୍ସରେ ଇଣ୍ଡିଆରେ, ସେଟା ହେଉଛି ଆମର ମେଜର ଧ୍ୟାନଚାନ୍ଦ ଆୱାର୍ଡ଼। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who wrote the book Natya Shastra, a classical manual on the theory and practical of Indian theatre, music, dance and poetics? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭରତ ମୁନି ଲେଖିଛନ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ଭରତ ମୁନି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who among the following is the author of the book The Accidental Prime Minister? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର OSS ର ଫେଭରାଇଟ୍ କ୍ୱେଶ୍ଚିନ୍, ଏଇଟା ମୋଷ୍ଟଲି ପଚାରୁଛି। ତ ଅଥର ଅଫ୍ the book ହେଉଛନ୍ତି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଯେଉଁ ବୁକ୍ର ଅଥର ହେଉଛନ୍ତି, ସେ ହେଉଛନ୍ତି ସଞ୍ଜୟ ବରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Luni River is in which Indian state? ତ ଦେଖନ୍ତୁ, ଲୁଣି ରିଭର ଆମର ରହିଛି ରାଜସ୍ଥାନ ଷ୍ଟେଟ୍ରେ। ତ ରାଜସ୍ଥାନ ଷ୍ଟେଟ୍ରେ ଲୁଣି ରିଭର ରହିଛି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ରାଜସ୍ଥାନରେ ସବୁଠାରୁ ବଡ଼ ବନ୍ଧ କେଉଁଟା ଆପଣମାନେ କମେଣ୍ଟରେ ମେନସନ୍ କରିବେ, ଯାହାକି ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ହେଇଥିଲା। ତ ଆପଣଙ୍କ ପାଇଁ ହିଣ୍ଟ ମଧ୍ୟ ଦେଇଦେଇଛି, ସେଇ ବନ୍ଧର ନାଁ କ'ଣ ଆପଣମାନେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, When is National Sports Day of India celebrated annually? ତ ଦେଖନ୍ତୁ, ଇଣ୍ଡିଆରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରାଯାଏ 29 ଅଗଷ୍ଟରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In how many standard time zones has the world been divided into? ତ ଦେଖନ୍ତୁ, ଆମର ୱାର୍ଲଡରେ ମାନେ ଟୋଟାଲ ଯେଉଁ ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ସ ରହିଛି, 24ଟା ରହିଛି। ମନେ ରଖନ୍ତୁ, 24ଟା ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ସ ରହିଛି, ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ସ ରହିଛି ଆମର ୱାର୍ଲଡ। ଟୋଟାଲ ଆପଣଙ୍କର ଯେଉଁ 20ଟି କୋଶ୍ଚିନ୍ ଥିଲା, 20ଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଇଛି। ଏହା ସହିତ ଆପଣଙ୍କ ପାଇଁ କିଛି ଟାସ୍କ ରହିଛି, ଯାହାକି ଆପଣ କମେଣ୍ଟରେ ମେନସନ୍ କରିବେ ଆନ୍ସର୍ ଗୁଡ଼ିକ। ତ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ କହିଦେଉଛି। ତ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ଟାସ୍କ ରହିଛି। ତ ଆପଣଙ୍କର କୋଶ୍ଚିନ୍ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ରହିଲା ହୁଙ୍ଗୁଲ ରେଡ୍ ଡିଅର୍। ମନେ ରଖନ୍ତୁ, ହୁଙ୍ଗୁଲ ରେଡ୍ ଡିଅର୍, ହୁଙ୍ଗୁଲ ରେଡ୍ ଡିଅର୍ ଆମର କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ? କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ରହିଛି ଆପଣଙ୍କ ପାଇଁ ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ମିନିଷ୍ଟର ମୁଁ ଆପଣଙ୍କୁ କହିଲି। ତ ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ ଓଡ଼ିଶାର କିଏ ଅଛନ୍ତି? ଚିଫ୍ ସେକ୍ରେଟାରୀ ଓଡ଼ିଶାର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ। ସେକେଣ୍ଡ କ୍ୱେଶ୍ଚିନ୍ ଗଲା। ଥାର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ। ଥାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ବର୍ତ୍ତମାନ ଆମ ଇଣ୍ଡିଆନ୍ ରାଜଦୂତ କିଏ ଅଛନ୍ତି ଇସ୍ରାଏଲରେ? ଇସ୍ରାଏଲରେ ବର୍ତ୍ତମାନ ଭାରତୀୟ ଯେଉଁ ଦୂତ ଜାଣିଥିବେ ଆପଣମାନେ, ଯେଉଁ ଆମର ରହିଥାନ୍ତି, ମାନେ ଆମର ଯେଉଁ କୁହାଯାଏ ଆମ୍ବାସାଡ଼ର, ଇଣ୍ଡିଆନ୍ ଆମ୍ବାସାଡ଼ର ଯିଏକି ଇସ୍ରାଏଲରେ ଅଛନ୍ତି, ତାଙ୍କର ନାଁ କ'ଣ, କମେଣ୍ଟରେ ମେନସନ୍ କରିବେ। 3 ନମ୍ବର ଗଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ରହିଲା, ଆମର ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ କେଉଁଟା ଡିକ୍ଲେୟାର କରାଯାଇଛି ଆମ ଓଡ଼ିଶାରେ, ସେ ଡିଷ୍ଟ୍ରିକ୍ଟର ନାଁ ଆପଣ କମେଣ୍ଟରେ ମେନସନ୍ କରିବେ। 4 ନମ୍ବର ଗଲା। 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା। 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ରିସେଣ୍ଟଲି ଆମର କଳ୍ପନା ଚାୱଲାଙ୍କ ଉପରେ ଗୋଟେ ଅଟୋବାୟୋଗ୍ରାଫି ଲେଖାଯାଇଛି, ଅଟୋବାୟୋଗ୍ରାଫି ଲେଖାଯାଇଛି। ତ ସେଇଟା କିଏ ଲେଖିଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି। ଏହା ସହିତ ଇମ୍ପୋର୍ଟାଣ୍ଟ ଡେଜ୍ ମଧ୍ୟ ଆପଣଙ୍କ ପାଇଁ ଟାସ୍କ ଦେବି। ତ ଇମ୍ପୋର୍ଟାଣ୍ଟ ଡେଜ୍ରେ ଆପଣଙ୍କର ରହିଲା ଜାନୁଆରୀ 9ରେ, ଜାନୁଆରୀ 9ରେ ଆମର କ'ଣ ସେଲିବ୍ରେଟ୍ କରାଯାଏ, ଆପଣ କମେଣ୍ଟରେ ମେନସନ୍ କରିବେ। ଜାନୁଆରୀ 12ରେ ଆମର କ'ଣ ଅବଜର୍ଭ କରାଯାଏ, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ଜାନୁଆରୀ 30ରେ ଆମର କ'ଣ ଅବଜର୍ଭ କରାଯାଏ, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ 8 ମାର୍ଚ୍ଚ, 8 ମାର୍ଚ୍ଚରେ ଆମର କ'ଣ ଅବଜର୍ଭ କରାଯାଏ, ଆପଣ ମେନସନ୍ କରିବେ। 2 ଫେବୃଆରୀ, ତ ଆପଣଙ୍କ ପାଇଁ ଟାସ୍କ ହେଲା, 2 ଫେବୃଆରୀ ମଧ୍ୟ କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ଟୋଟାଲ୍ ଆପଣଙ୍କ ପାଇଁ ଟାସ୍କ ରହିଛି ଆପଣଙ୍କର 10ଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଛି। ତ 10ଟା କ୍ୱେଶ୍ଚିନ୍ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଆନ୍ସର୍ ଯଦି ଆପଣଙ୍କର ଦେଖିବାର ଅଛି, ତାହେଲେ ମୁଁ ପିନ୍ କମେଣ୍ଟରେ ମଧ୍ୟ ମେନସନ୍ କରିଦେବି, ଆପଣ ଆନ୍ସର୍ ମଧ୍ୟ ଚେକ୍ କରିପାରିବେ। ଟୋଟାଲ୍ ଇଜି ଇଜି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ମୋଷ୍ଟଲି ପରୀକ୍ଷାରେ ଦେଖିବାକୁ ପାଉଛନ୍ତି। ତେଣୁ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ରିପିଟେଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ପଚାରୁଛି, ତ ଆପଣ କମେଣ୍ଟରେ ନିହାତି ଆନ୍ସର୍ ଗୁଡ଼ିକ ମେନସନ୍ କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଆପଣ ସଜେସନ୍ ମଧ୍ୟ ଦେଇପାରିବେ। ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି ଯେ ମ୍ୟାଥ୍ କ୍ୱେଶ୍ଚିନ୍ ଆପଣଙ୍କର ଷ୍ଟାର୍ଟ କରାଯିବ, ଆଉ 2ରୁ 3 ଦିନ ଭିତରେ ଆପଣଙ୍କର ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଯାହାକି ଆପଣଙ୍କର ମ୍ୟାଥ୍ କ୍ଲାସେସ୍ ଆପଣ ଦେଖିପାରିବେ ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲରେ, ଯାହାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓଏସ୍ଏସ୍ସିର କୋଶ୍ଚିନ୍ ଗୁଡ଼ିକ ଆମେ ସେଠାରେ ମାନେ ଡିସ୍କସନ୍ କ୍ଲାସ୍ କରାଇବୁ। ଦେଖନ୍ତୁ, ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲରେ ଆପଣଙ୍କର ଡାଉଟ୍ କ୍ଲାସେସ୍ ପାଇଁ ମଧ୍ୟ ରହିବ, ଯାହାକି ଆମର ହ୍ୱାଟ୍ସଆପ୍ ସୁବିଧା ରହିବ। ତ ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ଟିକେ ପ୍ରୋବ୍ଲେମ୍ ରହୁଛି, ତେଣୁ କ୍ଲାସେସ୍ ଗୁଡ଼ିକ କରିହେଉନି। ତ ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର 2ରୁ 3 ଦିନ ଭିତରେ ମୋଷ୍ଟଲି ଆପଣଙ୍କର ମ୍ୟାଥ୍ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ କରାଯିବ, ଯାହାକି ଓଏସ୍ଏସ୍ସିର ଯେତକ କୋଶ୍ଚିନ୍ କଣ୍ଡକ୍ଟ ମାନେ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ପାର୍ଟ ୱାଇଜ୍ ଆପଣଙ୍କର ଡିସ୍କସନ୍ ଚାଲିବ ଟିଲ୍ ଆପଣଙ୍କର ସିଜିଏଲ୍, ବିଏସ୍ଏସ୍ଓ ସମସ୍ତ ପରୀକ୍ଷା ପାଇଁ ମୋଷ୍ଟଲି କୋଶ୍ଚିନ୍ ଗୁଡ଼ିକ, ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଏବଂ ଆପଣଙ୍କର ସିବିଆଇଟି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଇବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ପରୀକ୍ଷାରେ।